ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା, ଜଣେ ପଠେଇଛନ୍ତି ଆମ ପାଖକୁ, ଓଡ଼ିଶା ସରକାରଙ୍କ ଆଚରଣ ବିଧି 1959 ଅନୁସାରେ ସରକାରୀ କର୍ମଚାରୀ ରାଜନୈତିକ ଦଳ ପାଇଁ କାମ କରିପାରିବେ ନାହିଁ, କିମ୍ବା ସେଥିରେ ଅଛି ଯେଉଁମାନେ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବେ, ସେମାନେ ସେଇଭଳି ଅଧିକାରୀମାନଙ୍କୁ ରିଟାୟାର୍ଡ଼ ପରେ, ମାନେ ଅବସର ପରେ ତାଙ୍କୁ ଆଉ ପୁନଃ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏ ପ୍ରଶ୍ନ କରିଛନ୍ତି ଗୋପବନ୍ଧୁ ଦାସ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅବସର ପରେ 9/7/2019ରୁ OSD ଭାବେ ପୁନଃ ନିଯୁକ୍ତି ପାଇଥିବା ବେଳେ ରାଜନୈତିକ ସଚିବ ଭାବେ ଦଳୀୟ ପ୍ରଚାର କରିପାରିବେ କି? ଇଏ ପ୍ରଶ୍ନ ଆମକୁ କରିଛନ୍ତି, ଆମେ ଏ ପ୍ରଶ୍ନଟା ଆପଣମାନଙ୍କୁ ପଚାରୁଛୁ। ସେ ଦେଇଛନ୍ତି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଗୋପବନ୍ଧୁ ଦାସଙ୍କୁ ଦେଖାଯାଉଛି ସେ ନିଯୁକ୍ତି ପାଇଛନ୍ତି OSD ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଅଥଚ ତାଙ୍କୁ ପୁଣି ରାଜନୈତିକ ସଚିବ ବି କୁହାଯାଉଛି। ସେ ଦଳୀୟ ପ୍ରଚାର କରିପାରିବେ କି? ଏଥର ଆସିବା ଗୋଟେ ପୁରୁଣା ପ୍ରସଙ୍ଗ, କିନ୍ତୁ ଏବେ ପୁଣି ଚର୍ଚ୍ଚାକୁ ଆସିଛି, ମମିତା ମେହେର, ଗୋବିନ୍ଦ ସାହୁ ଏବଂ ଆମ ସରକାର। କିଛି ଦିନ ତଳେ ଶୋଇପଡ଼ିଥିଲା ବିରୋଧୀ ଦଳ, କଂଗ୍ରେସ କଥା ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଶୋଇପଡ଼ିଥିଲା, ଯେଉଁ ମମିତା ମେହେର ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ପୁରା ଅଧିବେଶନ ବିଧାନସଭାର ଧୋଇଗଲା। ତାପରେ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟି ଯେଭଳି ତନାଘନା କରୁଥିଲା, ସେ ଟିକେ ଚୁପ୍ ରହିଗଲା। ଏବେ ସେମାନେ ପୁଣି ରାସ୍ତାକୁ ଆସିଛନ୍ତି, ମମିତାଙ୍କୁ ନ୍ୟାୟ ମିଳୁ ବୋଲି କହିଛନ୍ତି। କିନ୍ତୁ ପ୍ରସଙ୍ଗଟି ହେଉଛି, ଦିବ୍ୟଶଙ୍କରଙ୍କୁ ତ ଘଣ୍ଟ ଘୋଡ଼େଇ ସାରିଛନ୍ତି ସରକାର, ଏବେ ଆତତାୟୀ ଗୋବିନ୍ଦ ସାହୁଙ୍କୁ ଘଣ୍ଟ ଘୋଡ଼େଇବାକୁ ସବୁ ରାସ୍ତା ସଫା କରିଦେଲେଣି କି ସରକାର? ୟାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଛବିରାଣୀ ହତ୍ୟାକାଣ୍ଡ ପରେ ସବୁଠୁ ବିଭତ୍ସ ହତ୍ୟାକାଣ୍ଡ ଯଦି କୌଣସି ଘଟିଛି ଓଡ଼ିଶାରେ, ତାହେଲେ ହେଉଛି ସେଇ ଘଟଣାଟି, ମମିତା ମେହେର ହତ୍ୟାକାଣ୍ଡ। ଏବଂ ବିଭତ୍ସ ଭାବେ ସବୁ ପ୍ରମାଣପତ୍ର ନଷ୍ଟ କରିବାର ଯେଉଁ ନମୁନା ଦେଖିଲା ସାରା ରାଜ୍ୟ, ତା ଯେକୌଣସି ବ୍ୟକ୍ତିର ହୃଦୟକୁ ଥରେଇ ଦେଇପାରେ। ଏବେ ନିକଟରେ, ମାନେ 2 ଦିନ ତଳେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କଂଗ୍ରେସକୁ ଆଟାକ୍ କରିବାକୁ ଯାଇକି କ'ଣ କହିଥିଲେ? "अगर କଂଗ୍ରେସ ନା होती ତ ବେଟି ତନ୍ଦୁରରେ ଜଳି ନଥାନ୍ତା।" ଅର୍ଥାତ୍ ଏଭଳି ଯେଉଁ ସବୁ ଘଟଣା ଘଟିବ, ଯଦି କଂଗ୍ରେସ ନଥାନ୍ତା ତାହେଲେ ତନ୍ଦୁର ଭାଟିରେ ଗୋଟିଏ ଝିଅ ଜଳି ନଥାନ୍ତା। ଯେଉଁ କଥାଟି କହିଲେ, ଏଇ କଥାଟି ମମିତା ମେହେର ପାଇଁ ମଧ୍ୟ ପ୍ରଯୁଜ୍ୟ। ସେ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ମନା କରିନାହାନ୍ତି ଯଦି ସେ କଥା ଉଠାଉଛନ୍ତି ଯେ ତନ୍ଦୁର ମର୍ଡ଼ର କେସ୍, ଜଣକୁ ମାରିକି ତନ୍ଦୁରରେ ଜାଳି ଦିଆଯାଇଥିଲା କଂଗ୍ରେସ ସରକାରଙ୍କ ଅମଳରେ, ତାହେଲେ ମମିତା ମେହେର ହତ୍ୟାକାଣ୍ଡରେ ବିରୋଧୀ ଦଳ, ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ହଠାତ୍ ନୀରବି ଯାଇଥିଲା କାହିଁକି ଏବଂ ପୁଣି ରାସ୍ତାକୁ ଆସିଲା କାହିଁକି? ପୁଲିସର ଦୁର୍ବ୍ୟବହାରର ଶିକାର ହେଲା କାହିଁକି? ଏସବୁ ତମାମ କଥା ଆପଣଙ୍କୁ ଗୋଟିଏ ଜିନିଷ ସ୍ପଷ୍ଟ କରିଦେଉଛି ଯେ ମମିତା ମେହେରଙ୍କୁ ଆଉ ନ୍ୟାୟ ବୋଧହୁଏ ମିଳିନପାରେ। ଆମେ ଆଗରୁ କହିପାରିବା ନାହିଁ ଆଇନ ଅଦାଲତର କଥା, କିନ୍ତୁ ଯେଉଁ ଢଙ୍ଗରେ ସରକାର ଚାଲିଛନ୍ତି, ସେହି ଢଙ୍ଗକୁ ଦେଖିବା ପରେ ଆପାତତଃ ହୃଦବୋଧ ହେଉଛି ମମିତା ମେହେରଙ୍କୁ ନ୍ୟାୟ ମିଳିବ ନାହିଁ। ଅର୍ଥାତ୍ ଯାହାକୁ ଆତତାୟୀ ବୋଲି ଆମକୁ ଦେଖେଇଛନ୍ତି ଗୋବିନ୍ଦ ଆଉ ରାଧେ, ମାନେ ରାଧେ ଗୋବିନ୍ଦ, ଏମାନେ ମୁକୁଳି ଯିବାର ସବୁ ବାଟ ଖୋଲି ଦେଇ ସାରିଲେଣି ସରକାର।
ମୁଁ କେବଳ ଏ ବ୍ୟାପାରରେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବିବୃତ୍ତି ଆପଣଙ୍କୁ ପଢ଼ିକି ଶୁଣାଉଛି। ଦେଢ଼ ମାସ କାଳ, ଅକ୍ଟୋବର 8ରେ ହତ୍ୟାକାଣ୍ଡ ଘଟିଲା। ଛବିରାଣୀ ଠାରୁ ଆହୁରି ସାଂଘାତିକ ଏ ହତ୍ୟାକାଣ୍ଡ, ଅଥଚ ମୁଖ୍ୟମନ୍ତ୍ରୀ ପାଟିଟିଏ ଫିଟେଇଲେ ନାହିଁ, ଫିଟେଇ ନଥିଲେ ଦେଢ଼ ମାସ ପର୍ଯ୍ୟନ୍ତ। ଯେଉଁ ମନ୍ତ୍ରୀଙ୍କୁ ନେଇ ଏତେ ତନାଘନା ହେଲା, ରାଜ୍ୟ ଉଠିଲା ପଡ଼ିଲା, ଦିବ୍ୟଶଙ୍କର ମିଶ୍ର ସେ 15 ଦିନ ପାଟି ଫିଟେଇ ନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶରଣ ଏବଂ ଅଭୟ ପାଇବା ପରେ ସେ ତାଙ୍କ ସାଙ୍ଗରେ ମଧ୍ୟ ବୁଲିଲେ, ବସିଲେ ମଞ୍ଚରେ। କିନ୍ତୁ ଏବେ ସେ ବିଶେଷ ଭାବେ ଘୁରାଘୁରି କରିପାରୁନାହାନ୍ତି। ଯଦି କଳାହାଣ୍ଡିରେ ବିଜୁ ଜନତା ଦଳ, ପଶ୍ଚିମ ଓଡ଼ିଶାରେ ଯଦି ବିଜୁ ଜନତା ଦଳର କିଛି ଦୁର୍ଦ୍ଦଶା ଘଟେ, ସେଥିପାଇଁ ଦିବ୍ୟଶଙ୍କର ମିଶ୍ର ଦାୟୀ ରହିବେ। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ବିଧାନସଭା ଧୋଇ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବିବୃତ୍ତି ଆସିଲା। ଦେଢ଼ ମାସ ପରେ ମୁହଁ ଖୋଲିଲେ, ନିଜ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ବି ଦେଇଦେଲେ। କହିଲେ, "The way this sensitive and heinous crime has been politicized shocked me as well as the people of Odisha." ଇଏ ହେଉଛନ୍ତି ପିପୁଲ୍ ଅଫ୍ ଓଡ଼ିଶାଙ୍କର ପ୍ରତିନିଧି। "While dealing with such cases, we must never forget the pain and agony the family members of the victim go through." ମାନେ ଯେଉଁଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡର ରାଜନୀତିକରଣ କରାଗଲା, ଆରେ ଦିବ୍ୟଶଙ୍କର ସେଠି ନଥିଲେ ରାଜନୀତିକରଣ କେହି କରିନଥାନ୍ତେ। ଏମିତି କେତେ ଯାଇଛି, ଏମିତି କେତେ ଯାଇଛି। କିନ୍ତୁ ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କରଙ୍କ ନାଁ ଉଠିବା, କଲେଜ ଅତିଥିଶାଳାରେ ରାତି ବିତେଇବା, ଏଭଳି ତମାମ ଯେଉଁ ଅଭିଯୋଗ ଆସିଲା, ସେ ବ୍ୟାପାରରେ ସେ ଦିବ୍ୟଶଙ୍କର ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କହିବେ ବି ନାହିଁ। କିନ୍ତୁ ଏକୁ କାହିଁକି ରାଜନୀତିକରଣ କରାଗଲା ଏହାର, ସେଥିରେ ମୁଖ୍ୟମନ୍ତ୍ରୀ ସକ୍ଡ ହେଇଗଲେ ଏବଂ ଏହା ମଧ୍ୟ କହିଲେ, ମମିତା ମେହେରଙ୍କର ପରିବାର ଯେଉଁ ଦୁଃଖ କଷ୍ଟ ବେଦନା ଭିତରେ ଦେଇକି ଗତି କରୁଛନ୍ତି, ତାକୁ କେହି ଭୁଲିଯିବା ଉଚିତ ନୁହେଁ। ଏଇଟି ହେଲା କଥା। ମୁଖ୍ୟମନ୍ତ୍ରୀଙ୍କ ଆଉ ତାଙ୍କ ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟ ଗୋଟେ ରିଟାୟାର୍ଡ ଜଜ୍କୁ ମନିଟର କରିବା ପାଇଁ, ଯେଉଁ ପ୍ରୁଭ୍ ତଦାରଖ କରିବା ତଦନ୍ତ ଚାଲିଛି, ତାକୁ ତଦାରଖ କରିବା ପାଇଁ ଗୋଟେ ଦାୟିତ୍ୱ ଦେଲେ। ଇଏ ନଭେମ୍ବର ମାସର କଥା। We should respect and have faith in our independent judiciary that the investigation is being monitored by the judiciary. If there is even an iota of evidence against anybody, let it be brought to the notice of the court. ଯାହା କିଛି କହିବାକୁ ଅଛି ତମେ ସବୁ କୁହ କୋର୍ଟରେ। ଆଉ ଆମ ପୋଲିସ ଏତେ ତଦନ୍ତ ପରାକ୍ରମ ତାଙ୍କର ଅଛି, ପରାକ୍ରମୀ, ଯେ ସେ ଯେତେ ବଡ଼ ଶକ୍ତିଶାଳୀ, ଲେଖିଛନ୍ତି, ଯେତେ ବଡ଼ ଶକ୍ତିଶାଳୀ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ତାକୁ ଧରି ଆଣିବେ। ଦିବ୍ୟଶଙ୍କରଙ୍କୁ କ'ଣ ଧରିଲେ? ସେ ତ ଏପର୍ଯ୍ୟନ୍ତ ମନ୍ତ୍ରୀ ଅଛନ୍ତି, ସେଇ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ। କିନ୍ତୁ କଥାଟି ଏବେ କାହିଁକି 120 ଦିନ ହେଇଗଲା, କିନ୍ତୁ ଚାର୍ଜସିଟ୍ ଦାଖଲ କରିପାରିନାହିଁ ପୋଲିସ? ମୁଁ ତିନିଟି ପ୍ରଶ୍ନ ଆପଣଙ୍କୁ କହୁଛି। ଯେଉଁ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍କୁ ମନିଟର କରିବା ପାଇଁ ଦିଆଯାଇଛି, ସେ ଏମିତି କି ମନିଟର କଲେ ଯେ 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ? ପୂର୍ବରୁ ନରସିଂହ ମିଶ୍ର, ସେ ଜଣେ ପୋଖତ ଆଇନଜ୍ଞ, ଲ କମିଶନର ପୂର୍ବତନ ସଦସ୍ୟ, ସିଏ ଆମକୁ ଯେଉଁ ଚମକେଇଲା ଭଳିଆ ଗୋଟେ ଭବିଷ୍ୟବାଣୀ କରିଛନ୍ତି, କହିଲା ଯେମିତି ଭାବରେ ତଦନ୍ତ ହେଇଛି, ଯେଉଁ ତଥ୍ୟ ପ୍ରମାଣ କଥା କହୁଛନ୍ତି, ରେକର୍ଡ଼ ହେଇନାହିଁ ଗୋବିନ୍ଦ ସାହୁଙ୍କ ବକ୍ତବ୍ୟ କୋର୍ଟରେ। ତେଣୁ ତାଙ୍କୁ ଲାଗୁଛି ଯେ ଯାହାକୁ ଅପରାଧୀ ବୋଲି ଦର୍ଶାଉଛନ୍ତି ଗୋବିନ୍ଦ ସାହୁ ଏବଂ ରାଧେ, ସେମାନେ ଖସି ଯାଇପାରନ୍ତି ତଥ୍ୟ ପ୍ରମାଣ ଅଭାବରୁ। ଯେମିତି ବେବିନା କେସ୍ରେ ହେଇଥିଲା, କୋର୍ଟକୁ ଲାଗିଲା ୟା ହେଇଛି, କିନ୍ତୁ ତଥ୍ୟ ପ୍ରମାଣ ଅଭାବରୁ ଦେଇପାରିଲେ ନାହିଁ ବୋଲି ପୋଲିସ ଯେଉଁମାନେ ଗିରଫ ହେଇଥିଲେ ତାଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଦେଲେ। ଏବେ ଗୁଣ ସାମନ୍ତ ସିଂହାର ହତ୍ୟାକାଣ୍ଡରେ କୋର୍ଟ ସେମିତି ପୁଲିସ ତଥ୍ୟ ପ୍ରମାଣ ଦେଇ ନ ପାରିବାରୁ ସମସ୍ତେ ନିର୍ଦ୍ଦୋଷରେ ମୁକ୍ତ ହେଇଗଲେ। ଠିକ୍ ସେଇଭଳି ଘଟଣା ଘଟିବାକୁ ଯାଉଛି ମମିତା ମେହେର ହତ୍ୟାକାଣ୍ଡରେ। ଗୋବିନ୍ଦ ସାହୁ ଜେଲରେ ଅଛନ୍ତି, ସେ ଏବେ ଜାମିନ ପାଇଁ ବି ଆବେଦନ କଲେଣି ଆହୁରି ଉପର କୋର୍ଟକୁ। ଯେହେତୁ ଚାର୍ଜସିଟ୍ ଦାଖଲ କରିପାରି ନାହିଁ ପୁଲିସ, ହୁଏତ ତାଙ୍କୁ ଜାମିନ ମିଳିଯାଇପାରେ। ଇଏ ହେଉଛି ନବୀନ ବାବୁ ଯାହାକୁ ନେଇକରି ରାଜନୀତିକରଣ କଥା ଉଠେଇଥିଲେ ଯେ ମମିତା ମେହେର ହତ୍ୟାକାଣ୍ଡରେ କାହିଁକି ରାଜନୀତିକରଣ କରାଯାଉଛି। ଆପଣ ଭାବନ୍ତୁ, ସରକାର ଯଦି ଆତତାୟୀଙ୍କୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିବେ, ଯିଏ ଷଡ଼ଯନ୍ତ୍ରର ମୁଖ୍ୟ ପୁରୋଧା ବୋଲି କୁହାଯାଉଛି ମନ୍ତ୍ରୀ, ତାଙ୍କୁ ପାଖରେ ବସେଇବେ, ରାଜନୀତିକରଣ କରିଛି କିଏ? ସରକାର ନା ଆଉ କିଏ? ମୁଁ ପୁଣି ଥରେ ମନେ ପକାଇ ଦେଉଛି ସେଇ ପ୍ରଧାନମନ୍ତ୍ରୀଙ୍କ ଉକ୍ତି, କଂଗ୍ରେସ ଯଦି ନଥାନ୍ତା ତାହେଲେ ତନ୍ଦୁରରେ ଯୁବତୀ ପୋଡ଼ି ମରିନଥାନ୍ତା, ତାକୁ ପୋଡ଼ି ଦିଆଯାଇନଥାନ୍ତା। ଏବେ କହନ୍ତୁ, ଯଦି କହିବି ନାହିଁ, ଯଦି ଏଠି ଅମୁକ ସରକାର ନଥାନ୍ତା ତେବେ କେଉଁ ଦିନରୁ ଗୋବିନ୍ଦ ସାହୁ ଫାଶୀ ଖୁଣ୍ଟରେ ଚଢ଼ି ଯାଇଥାନ୍ତା। ମୁଁ ମନେ ପକାଇ ଦେଉଛି, ଜଣେ ପୁଲିସ ଅଧିକାରୀ କହିଲେ ଯେ 45 ଦିନ ଭିତରେ ଆମେ ଦେଇଦେବୁ, 45 ଦିନ ଭିତରେ ଆମେ ଚାର୍ଜସିଟ୍ ଦେଇଦେବୁ। Mamita Meher murder case chargesheet to be ready in 45 days. ଏଇଟା ଅକ୍ଟୋବର ମାସରେ କହିଥିଲେ। ଆହୁରି ଦୁର୍ଭାଗ୍ୟ, ମମିତାଙ୍କ ବାପା ଯେଉଁ ପରିବାର କଥା, ମମିତାଙ୍କ ପରିବାର କଥା କହିକି ଆଖି ଛଳ ଛଳ କରିଦେଇଛନ୍ତି ନବୀନ ବାବୁ, ଯେ କି ପେନ୍ କି ଏଗୋନି ଭିତରେ ଦେଇ ସେମାନେ ଯାଉଛନ୍ତି, ତାକୁ ତ କେହି ଟିକେ ବୁଝୁ। ତାଙ୍କ ବାପା ଯାଇଥିଲେ ହାଇକୋର୍ଟକୁ, କହିଲେ ତଦନ୍ତ ଚାଲିଛି, ସେଥିରେ ମୁଁ ସନ୍ତୁଷ୍ଟ, କିନ୍ତୁ ଟିକେ ଜଲ୍ଦି ତଦନ୍ତ ସରେଇ ଦିଅନ୍ତୁ, ନହେଲେ ଯେଉଁଭଳି ପ୍ରଚାର ହେଉଛି ଆମେ ରାତିରେ ଆଉ ଶୋଇପାରୁନୁ, ଜଲ୍ଦି ତଦନ୍ତ ସାରି ଦିଅନ୍ତୁ। ହାଇକୋର୍ଟକୁ ଯାଇଥିଲେ, ପୁଲିସ ତଦନ୍ତରେ ସନ୍ତୋଷ ପ୍ରକାଶ କରିଥିଲେ। ଯେଉଁ ପୁଲିସ ତଦନ୍ତରେ ସେ ସନ୍ତୋଷ ପ୍ରକାଶ କରିଥିଲେ, ସେଇ ପୁଲିସ ଚାର୍ଜସିଟ୍ଟିଏ ଦାଖଲ କରିପାରିଲା ନାହିଁ। ଏବେ ଆପଣମାନଙ୍କୁ କେତେ ପ୍ରଶ୍ନରେ ମୁଁ ଭାରାକ୍ରାନ୍ତ କରିବି, ତଥାପି ପ୍ରଶ୍ନ ହେଉଛି, ତଥାପି ଆପଣମାନେ କ'ଣ ଭାବୁଛନ୍ତି କି ମମିତା ମେହେରଙ୍କୁ ନ୍ୟାୟ ମିଳିବ, ଯେମିତି ମିଳିଲା ନ୍ୟାୟ ବବିନାଙ୍କୁ, ଯେମିତି ନ୍ୟାୟ ମିଳିଛି ଇତିଶ୍ରୀଙ୍କୁ, ଠିକ୍ ସେମିତି ହେବାକୁ ଯାଉଛି ମମିତା ମେହେରଙ୍କ ଘଟଣାରେ? ଆପଣ କ'ଣ ମନେ କରୁଛନ୍ତି ଅବଶ୍ୟ ଜଣେଇବେ। ସରକାର ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼େଇ ଦେଲେ, ତାଙ୍କର ଅପରାଧିକ ଷଡ଼ଯନ୍ତ୍ର ସମ୍ପର୍କରେ ତଦନ୍ତ ହେଲା ନାହିଁ। ଏବେ ଗୋବିନ୍ଦ ଏବଂ ରାଧେ ସେମାନେ ମୁକୁଳି ଯିବାର ବାଟ ଖୋଲି ଯାଉଛି କି? କାହିଁକି ଏଭଳି ତଦନ୍ତରେ ଶିଥିଳତା? ଏ ତମାମ ପ୍ରଶ୍ନ ଆପଣମାନଙ୍କୁ। ଛବିରାଣୀ ଘଟଣାରେ ସାରା ଓଡ଼ିଶା ଉଠିଥିଲା ପଡ଼ିଥିଲା, ସେଥିପାଇଁ ଶ୍ରେୟ ଯାଉଥିଲା ତାଙ୍କ ସ୍ୱାମୀ ଏବଂ ସଶକ୍ତ ବିରୋଧୀ ଦଳକୁ। ଆମର ଏଠି ବିରୋଧୀ ଦଳ ଅଛି କି ନ ଅଛି ଜାଣିବା ଭାରି ମୁସ୍କିଲ। ତଥାପି ଜନତାଙ୍କ ଉପରେ ଆମର ଭରସା ଅଛି, ଜନତାଙ୍କ ସ୍ୱର ଉଠିବା ଦରକାର। ଆପଣମାନେ ଉତ୍ତର ରଖିବେ। ଆଜି ଏତିକି। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁଳ ଭାବେ, ଆମକୁ ଉତ୍ସାହିତ କରନ୍ତୁ। ଆଉ ଖୁସି।